ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 265 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 266ତମ ଦିବସ, ଦଶମ ସ୍କନ୍ଦ ଷଷ୍ଠଷଷ୍ଟିତମ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ଷଷ୍ଠଷଷ୍ଟିତମ ଅଧ୍ୟାୟ, ରୁକ୍ମିଣୀ ଆଦି ଅଷ୍ଟପାଟରାଣୀଙ୍କ ପୁତ୍ର ନାମ ବିବରଣ। ଶୁକ ଉବାଚ। ବୋଲନ୍ତି ବ୍ୟାସଙ୍କର ସୁତ, ଶୁଣ ରାଜନ ପରୀକ୍ଷିତ। କୃଷ୍ଣ ବରିଲେ ଯେତେ ନାରୀ, ରୁକ୍ମିଣୀ ଦେବୀ ଆଦି କରି, ତାହାଙ୍କ ଗର୍ଭେ ଯେତେ ଜାତ ହୋଇଲେ ଗୋବିନ୍ଦର ସୁତ। ହରିର ବଂଶ ସଖ୍ୟା କରି କେ କହୁ ନର ଦେହ ଧରି, ପ୍ରଦ୍ୟୁମ୍ନ ଆଦି ପୁତ୍ର ଯେତେ ପ୍ରଧାନେ କହିବଇଁ କେତେ। କନ୍ୟାକେ ଦଶ ଦଶ ସୁତ ଅପରେ ଏକଇ ଦୁହିତ। କୃଷ୍ଣର ପ୍ରାୟ ରୂପ ଗୁଣ ଏବେ ହୋ ସାବଧାନେ ଶୁଣ। କନ୍ୟାଏ କୃଷ୍ଣ ପାଦ ଗତେ ସେବା କରନ୍ତି ଅନୁବ୍ରତେ। ତାହାଙ୍କ ପୁରୁ ଦାମୋଦର ଦଣ୍ଡେ ହେ ନୁହନ୍ତି ଅନ୍ତର। ଦେଖି ଗୋବିନ୍ଦ ସ୍ନେହ ଭାବ ଆତ୍ମାକୁ ମଣିଲେ ଦୁର୍ଲଭ। କୃଷ୍ଣ ମହିମା ନ ଜାଣନ୍ତି ସ୍ୱାମୀର ପ୍ରାୟ ସେ ମଣନ୍ତି। କାହୁଁ ଜାଣିବେ କୃଷ୍ଣ ଭାବ ଯେ ବ୍ରହ୍ମା ଶଙ୍କରେ ଦୁର୍ଲଭ। ଶୋଭାରେ ଜଗତ ମୋହିନୀ ବିଶେଷ କୃଷ୍ଣର କାମିନୀ। କୃଷ୍ଣର ମାୟାର ବ୍ୟବହାରେ ଭ୍ରମନ୍ତି ବ୍ରହ୍ମା ଶିବ ସୁରେ। ଚାରୁ କମଳ କୋଷ ବର୍ଣ୍ଣ ନିର୍ମଳ ମୋହନ ବଦନ। ବିସ୍ତାର ଭୁଜ ନେତ୍ର ବେନି ପ୍ରେମ ହସିତ ରସ ଘେନି। ସପ୍ରେମ ଦୃଷ୍ଟି ମର୍ମବାଣୀ ଏ ଭାବେ ମୋହିତ ତରୁଣୀ। ଯୁବତୀ ଗଣେ କୃଷ୍ଣ ମନ ମୋହନେ ନୋହିଲେ ଭାଜନ। ଯେ ହରି ସର୍ବ ପରିପୂର୍ଣ୍ଣ ରୂପ ରୂପ ନିରଞ୍ଜନ। ଯୁବତୀ ମାନେ ଅନୁଦିନ ସକାମେ ସସ୍ମିତ ବଦନ। କଟାକ୍ଷ ଦୃଷ୍ଟି ପ୍ରେମ ଭାବ ଆତ୍ମାକୁ ମଣିଲେ ଦୁର୍ଲଭ। ଅନଙ୍ଗ ବାଣ ଆଣ୍ଟେ ଟାଣି ବିନ୍ଧନ୍ତି କୃଷ୍ଣର ତରୁଣୀ। ସ୍ୱଭାବେ ହରିର ଭାବିନୀ ଶୁଦ୍ଧ ସୁରତ ଭାମଗେନି। 16 ସହସ୍ର ପରିଆସେ କୃଷ୍ଣର ଚିତ୍ତ ପ୍ରେମ ପାଶେ। ବନ୍ଧନେ ନୋହିଲେ ଭାଜନ ତେଣୁ ନ ଘଟେ ଅନୁମାନ। ରମାରମଣ ଜଗନ୍ନାଥ ତାହାକୁ ପାଇ ନିଜ କାନ୍ତ। ବ୍ରହ୍ମାଦି ଦେବ ମୁନି ଯତି ଯାର ମାୟାରେ ମୋହ ଯାନ୍ତି। ସେ ହରି ସଙ୍ଗତେ ଯୁବତୀ ଆନନ୍ଦେ ନିରତେ ରମନ୍ତି। ନବସଙ୍ଗମେ ପ୍ରିୟ ଭାବ ନୃତ୍ୟେ ବର୍ଦ୍ଧିତ ଅନୁରାଗ। ସେବନ୍ତୀ କୃଷ୍ଣର ଚରଣେ ଯୁବତୀ ଭାବ ଆଚରଣେ। କୃଷ୍ଣର ଆଗମନ ଦେଖି ଉଠନ୍ତି ଆସନ ଉପେକ୍ଷୀ। କେତେ ହେଁ ଦୂର ବେଗେ ଯାଇ କୃଷ୍ଣର ହସ୍ତେ ହସ୍ତ ଦେଇ। ସକାମ ଲାଳସେ ତରୁଣୀ କୃଷ୍ଣକୁ ନିଜ ଗୃହେ ଆଣି। ସୁବର୍ଣ୍ଣ ଆସନେ ବସାଇ ବେନି ଚରଣ ହସ୍ତେ ଧୋଇ। ସୁଗନ୍ଧ ଲେପି କୃଷ୍ଣ ଅଙ୍ଗେ ଚାମର ପକାନ୍ତି ସୁରଙ୍ଗେ। ବିଶ୍ରାନ୍ତ କରି ନିଜ ପତି ସୁଗନ୍ଧେ କୁସୁମେ ପୂଜନ୍ତି। କେଶ ପ୍ରସାଧନ ରଞ୍ଜନେ ସେବନ୍ତି ସ୍ନାନ ଭୋଜନେ। ଏମନ୍ତେ କୃଷ୍ଣର ଚରଣେ ସେବନ୍ତି ସେବକୀ ପ୍ରମାଣେ। କନ୍ୟାକେ ଶତ ଶତ ନାରୀ ପାଶେ ଖଟନ୍ତି ତାହାଙ୍କରି। ତଥାପି ସ୍ୱାମୀର ଚରଣେ ସେବନ୍ତି ସେବକୀ ପ୍ରମାଣେ। ଏବେ ହୋ ଶୁଣ ନରପତି, କୃଷ୍ଣର ଯେତକ ଯୁବତୀ, ତହିଁରେ ଶ୍ରେଷ୍ଠ ଅଷ୍ଟ ନାରୀ ରୁକ୍ମିଣୀ ଦେବୀ ଆଦି କରି। ଏକ କନ୍ୟାକେ 10 ସୁତ ତାହାଙ୍କ ଉଦରୁ ସମ୍ଭୂତ 16 ସହସ୍ର ଏକ ସତେ, ପୂର୍ବେ ମୁଁ କହିଅଛି ତୋତେ। ତାହାଙ୍କ ଗର୍ଭୁ ସେଇ ମତ ଏକ ଦୁହିତା 10 ପୁତ୍ର ଜନ୍ମ ହୋଇଲେ କୃଷ୍ଣ ବୀର୍ଯ୍ୟେ, କି ପଟାନ୍ତର ଦେବା ତେଜେ। ସୁର ସୁନ୍ଦର ସର୍ବଗୁଣେ ସୃଷ୍ଟିର ଦୁଷ୍ଟ ସଂହାରଣେ, ସର୍ବେ ଦିଶନ୍ତି କୃଷ୍ଣ ତେଜ। ଏବେ ହୋ ଶୁଣ ମହାରାଜ, ହରିର ବଂଶ ସଖ୍ୟା କରି କେ କହିପାରେ ଦେହ ଧରି। ଅଷ୍ଟକନ୍ୟାଙ୍କ ପୁତ୍ର ଯେତେ ପ୍ରମାଣି କହିବି ମୁଁ ତୋତେ। ସେ କଥା ଶୁଣ ନରନାଥ, ରୁକ୍ମିଣୀ ଗର୍ଭ ଯେତେ ପୁତ୍ର। ପ୍ରଦ୍ୟୁମ୍ନ ଚାରୁ ଦେଷ୍ଟ ଆଦି ସ୍ୱଦେଷ୍ଟ ତୃତୀୟ ପ୍ରସିଦ୍ଧି। ଚତୁର୍ଥ ପୁତ୍ର ଚାରୁ ଦେହ ଏହାଙ୍କ ବଳ ଅପ୍ରମେୟ। ସୁଚାରୁ ଚାରୁ ଗୁପ୍ତବେନୀ ସପ୍ତମେ ଭଦ୍ର ଚାରୁ ଘେନି। ଚାରୁଚନ୍ଦ୍ର ବି ଚାରୁ ନାମ ଚାରୁ ସହିତେ ଏ ଦଶମ। ରୁକ୍ମିଣୀ ଗର୍ଭୁ ଏ ସମ୍ଭୂତ କୃଷ୍ଣର ପ୍ରାୟ ନେତ୍ର ଗାତ୍ର। ସତ୍ୟଭାମାର ଯେତେ ସୁତ ଏବେ ହୋ ଶୁଣ ନରନାଥ। ପ୍ରଥମେ ଭାନୁ ଯେ ସୁଭାନୁ, ତୃତୀୟ ସଭାନୁ ପ୍ରଭାନୁ, ଭାନୁମାନ ଯେ ଚନ୍ଦ୍ରଭାନୁ, ବୃହଦ୍ଭାନୁ ଯେ ଅତି ଭାନୁ, ଶ୍ରୀଭାନୁ ପ୍ରତିଭାନୁ ଶେଷ ଏ ସତ୍ୟଭାମା ପୁତ୍ର 10। ରକ୍ଷନନ୍ଦିନୀ ଜାମ୍ବବତୀ ଶୁଣତୁ ତାହାର ସନ୍ତତି। ଶାମ୍ବ ସୁମିତ୍ର ପୁରଜିତ ସହସ୍ରଜିତ ଶତଜିତ ବିଜୟ ପୁଣି ଚିତ୍ରକେତୁ ଦ୍ରବିଡ଼ ବସୁମାନ କ୍ରତୁ। ସତ୍ୟାର ପୁତ୍ର ଶୁଣ ଏବେ ତୋତେ କହିବି ପ୍ରିୟ ଭାବେ। ବୀରଚନ୍ଦ୍ର ଯେ ଅଶ୍ୱସେନ ଚିତ୍ରଗୁ ବୃଷ ବେଗବାନ। ଶ୍ରୀମାନ ଶଙ୍କୁ ବସୁ ଆମ କୁନ୍ତି ସହିତେ ଏ ଦଶମ। ସାଧୁ ସୁନ୍ଦର ଶ୍ରୁତ କବି ତୃତୀୟ ବୃଷ ଅନୁଭବୀ। ବୀର ସୁବାହୁ ଭଦ୍ର ଏକ ଶାନ୍ତି ଅଷ୍ଟମ ଯେ ସମକ। ଦରସ ପୂର୍ଣ୍ଣ ମାସ ଶେଷ କାଳନ୍ଦୀ ପୁତ୍ର ଏ ଯେ 10। ପ୍ରଘୋଷ ଗାତ୍ରବାନ ବଳ ସିଂହ ଉର୍ଦ୍ଧଗ ଯେ ପ୍ରବଳ। ମହାସ ତିଜେ ସହ ଓଜ ଅପରାଜିତ ଯେ ଆମ୍ବଜ। ଲକ୍ଷ୍ମଣ 10 ପୁତ୍ର ଏଇ ଶୁଣରା ଜନ ମନ ଦେଇ। ଏହାଙ୍କ ମହିମା ଏମନ୍ତ ଶୁଣ ତୁ ମିତ୍ର ବିନ୍ଦା ସୁତ। ବୃକହ ସ ନୀଳଗୃଧ୍ର ବର୍ଦ୍ଧନ ଆବର ଅର୍ନାଦ। ମହାସ ପାବନ ଯେ ବର୍ଣ୍ଣି ଯୁଧିସ ଇତେ 10 ଘେନି। ଏ ସର୍ବେ ମିତ୍ର ବିନ୍ଦାସୁତ ଏବେ ହୋ ଶୁଣ ଭଦ୍ରାସୁତ। ସଂଗ୍ରାମ ଜିତ ବୃହତ୍ସେନ ଶୁଭ ସତ୍ୟକ ପ୍ରହରଣ। ଜୟ ସୁଭଦ୍ର ଅରିଜିତ ବାମ ଆୟୁଧ 10 ସୁତ। ଏମନ୍ତେ ଅଷ୍ଟପାଟ ରାଣୀ 16 ସହସ୍ର ମଧ୍ୟେ ଗଣି। ଦୀପ୍ତିମାନ ଯେ ତାମ୍ରତପ୍ତ ରୋହିଣୀ ଗର୍ଭେ କୃଷ୍ଣ ସୁତ। ଏମନ୍ତେ କୃଷ୍ଣ ପତ୍ନୀ ଯେତେ ପୁତ୍ର ପୃତି ଯେ ଅପ୍ରମିତେ। ଅନଙ୍ଗ ଅନୁରୂପେ ଜାତ ପ୍ରଦ୍ୟୁମ୍ନ ରୁକ୍ମିଣୀର ସୁତ। ରୁକ୍ମୀ କୁମାରୀ ରୁକ୍ମବତୀ ସ୍ୱାଧୀ ଲକ୍ଷ୍ମଣ ସୁଧମତୀ। ତାହାକୁ ସ୍ୱୟଂବର ମଧ୍ୟେ ପ୍ରଦ୍ୟୁମ୍ନ ହରିଲା ବିବାଦେ। ରାଜାଙ୍କ ବଳଦର୍ପ ହରି କନ୍ୟା ପ୍ରଦ୍ୟୁମ୍ନ ବିବାହ କରି। ସେ କନ୍ୟା ଗର୍ଭେ ପୁତ୍ର ଜାତ ଯା ନାମ ଅନିରୁଦ୍ଧ ଖ୍ୟାତ। ଏମନ୍ତ ପରୀକ୍ଷିତ ଶୁଣି ଆନନ୍ଦ ମନେ ପରିମାଣି। ବୋଲଇ ମଧୁର ବଚନ ଶୁଣ ହେ ବ୍ୟାସଙ୍କ ନନ୍ଦନ। ଏ ବଡ଼ କୌତୁକ ବାଣୀ ସନ୍ଦେହ ଲାଗିଲା ତ ଶୁଣି। ରୁକ୍ମୀ ଯେ କୃଷ୍ଣର ବୈରୀ ସଂଗ୍ରାମ କାଳେ ଅଛି ହାରି। କେମନ୍ତେ ରିପୁ ସୁତେ ବରି ବିବାହ ଦେଲା ତାକୁ ମାରି। ଯେ ନିତ୍ୟେ ମୋହ ବୁଦ୍ଧି ଗାଡ଼େ କୃଷ୍ଣ ମରଣ ଛିଦ୍ର ଲୋଡ଼େ। ମାରିବା ପାଇଁ କରେ ଆସ ସେ କାହିଁ ବିବାହେ ବିଶ୍ୱାସ। ଉଭୟେ ବୈରୀ ବିରୋଧ କେମନ୍ତେ ବିବାହ ସମ୍ବନ୍ଧ। ଭୂତ ଭବିଷ୍ୟ ବର୍ତ୍ତମାନେ ଏକଥା ନ ଘଟଇ ମନେ। ବୈରୀ ଭାବେ ବନ୍ଧୁ କାହିଁ ଉତ୍ତମ ଲୋକେ ଛନ୍ତି କହି। କହନ୍ତି ଶୁକ ମୁନିବର, ଶୁଣହ ରୁକ୍ମୀର ବ୍ୟବହାର। କୃଷ୍ଣର ତହିଁ ଅପମାନେ ବୈରୀ ଭାବ ଅଛି ମନେ। ତଥାପି ଭଗିନୀର ସୁତ ଭଣଜା ପଣେ ବର ପାତ୍ର। କୂଳ ବ୍ୟବହାର ଏଇ ମତେ ଦେଲା ଭଗିନୀ ପ୍ରିୟ ଅର୍ଥେ। ରୁକ୍ମିଣୀ ସୁତା ଅନୁପମ ଯାହାର ଚାରୁମତୀ ନାମ। ବଳି ଯେ କୃତକର୍ମା ସୁତ ତାରେ ବରିଲେ ଯଦୁନାଥ। ରୁକ୍ମୀ ପୁତ୍ରର କନ୍ୟା ଥିଲା, ଅନିରୁଦ୍ଧକୁ ବିବାହ ଦେଲା। କୃଷ୍ଣର ବୈରୀ ଯୁକତେ ଦେଲା ରୁକ୍ମିଣୀ ପ୍ରିୟ ଅର୍ଥେ। ଏ ଧର୍ମ ଶାସ୍ତ୍ର ଏ ବିଚାରୀ ତଥାପି ଦେଲା ସ୍ନେହ ଭରି। ତାର ବିବାହ କାଳେ ହରି ରାମ ରୁକ୍ମିଣୀ ଆଦି କରି। ଶାମ୍ବ ପ୍ରଦ୍ୟୁମ୍ନ ଆଦି ସୁତେ ଯାଦବ ସୈନ୍ୟ ସହିତେ। ବିବାହ ଉତ୍ସବେ ସମ୍ଭାରେ ମିଳିଲେ ଭୋଜ କଟପୁରେ। ବିବାହ ସାରି ତାରପୁରେ ଯେମନ୍ତ କୁଟୁମ୍ବ ବ୍ୟବହାରେ। ତାର ବିଭାଏ ବିପରୀତ ଶୁଣରା ଜନ ପରୀକ୍ଷିତ। ଉତ୍ସବ ଅନ୍ତେ ଏକ ଦିନେ ବିବାହେ ଥିଲେ ଯେ ରାଜନେ। କଳିଙ୍ଗ ରାଜବାତି ଯେତେ ବିଚାର କରନ୍ତେ ଏକାନ୍ତେ। ଆଜ ସଭାର ମଧ୍ୟେ ବସି ରୋହିଣୀ ନନ୍ଦନେ ବିଶ୍ୱାସୀ। ଆନନ୍ଦେ ପଶା ଖେଳ କରି ଛଳେ ଜିଣିବା ହଳଧାରୀ। ଖେଳ ନ ଜାଣେ ବଳରାମ ଜିଣିବା ଗଜଧନ ଗ୍ରାମ। ରୁକ୍ମୀର ସଙ୍ଗେ ଖେଳାଇବା ଆମ୍ଭେ ନିକଟେ ବସିଥିବା। ଏତେ ବିଚାରି ଖେଳ କଲେ କପଟେ ରାମଙ୍କୁ ଆଣିଲେ। ସଭାର ମଧ୍ୟେ ଖେଳ କରି ସୁଖେ ଖେଳନ୍ତି ହଳଧାରୀ। ପ୍ରଥମେ ଲକ୍ଷ ଲକ୍ଷ ପଣ ଯେମନ୍ତେ ଖେଳର ଅଭିଆଣ। ରାମ ପାତିଲେ ପଶାଦାନ ଜିଣିଲା ଭୀଷ୍ମକ ନନ୍ଦନ। ପାଶେ ଯେ ଥିଲା ଦନ୍ତବକ୍ର ସ୍ୱଭାବେ କରିଅଛି ଚକ୍ର। ହସିଲା ରାମ ମୁଖ ଚାହିଁ ବିକଟ ଦର୍ଶନ ଦେଖାଇ। ଖେଳର ସ୍ୱଭାବ ଏମନ୍ତ କୋପନ କଲେ ହଳହସ୍ତ। ଲକ୍ଷକୁ 10 ଗୁଣ କରି ହୁଡ଼ ଧରିଲେ ହଳଧାରୀ। ସେବେଳେ ହଳଧର ଜିଣି ରୁକ୍ମୀ ବୋଇଲା ଏହୁ ବାଣୀ। ମୁହିଁ ଜିଣିଲି ଏତେ ଧନ ଭୋରାମ ପୁଚ୍ଛ ସଭାଜନ। ସେଠାରେ ଯେତେ ରାଜା ଥିଲେ ରୁକ୍ମୀ ଯେ ଜିଣିଲା ବୋଇଲେ। ଏମନ୍ତେ କଇ ତପ କଲା ରାମର କୋପ ଉପୁଜିଲା। ଜଳଧି ଯେନେ ପର୍ବ କାଳେ ଉଛୁଳେ ବହୁତ କଲ୍ଲୋଳେ। ସ୍ୱଭାବେ ଅରୁଣ ଲୋଚନ କୋପେ ବୋଲନ୍ତି ବଳରାମ। ଏବେ ମୋହର ପଣ ଶୁଣ ହୁଡ଼ିଲି 10 କୋଟି ଧନ। ଏତକ ସୁବର୍ଣ୍ଣ ମୋହର କୋପେ ବୋଲନ୍ତି ହଳଧର। ଏମନ୍ତେ ଖେଳ ପିଡ଼ କରି ଦାନ ପାତିଲେ ହଳଧାରୀ। ଧର୍ମେ ଜିଣିଲେ ବଳରାମ କପଟେ ବୋଇଲା ରୁକ୍ମଣ। ଏବେଳେ ଜିଣିଲେଟି ମୁହିଁ ପଚାର ସଭା ମଧ୍ୟେ ତୁହି। ସେ କଥା ଦନ୍ତବକ୍ର ଶୁଣି ବୋଇଲା ମୁହିଁ ଅଛି ଜାଣି। ଏବେଳେ ଜିଣିଲା ରୁକ୍ମଣ ସୁବର୍ଣ୍ଣ ଯେତେ ବିଡ଼ ଗୁଣ। ରୋହିଣୀ ସୁତ ତାହା ଶୁଣି ବୋଇଲା ମୁହିଁ ଅଛି ଜାଣି। ସେକାଳେ ଅନ୍ତରୀକ୍ଷ ବାଣୀ ଶୁଭିଲା ରାମ ଏହା ଜିଣି। କପଟ କରଇ ରୁକ୍ମଣ ଏମନ୍ତ ଆକାଶ ବଚନ। ଧର୍ମ ବଚନ ନିନ୍ଦା କରି ରୁକ୍ମୀ ବୋଲଇ କୋପ ଭରି। ଧର୍ମ ବଚନ ନିନ୍ଦା କରି ରୁକ୍ମୀ ବୋଲଇ କୋପ ଭରି। ଏମନ୍ତ ଶୁଣିଲା ତ ନାହିଁ ଜିଣିଲି ସଭା ମଧ୍ୟେ ମୁହିଁ। ଦୁଷ୍ଟରା ଜନେ ତାହା ଶୁଣି ବୋଲନ୍ତି ଏହୁ ଅଛି ଜିଣି। ଶୁଣି ରୁକ୍ମଣ କଲା ହାସ ଯେଣୁ ଆବୃତ କାଳ ପାଶ। ବୋଲଇ ପୁରୁଷ ବଚନ ତୁମ୍ଭେ ଯେ ଅଟ ଜାତିହୀନ। ତୁମ୍ଭେ ଜାଣିବ ଖେଳ କାହିଁ ବନେ ଗୋପାଳ ମେଳେ ଥାଇ। ସ୍ୱଭାବେ ତୁମେ ବନ୍ୟ ଲୋକ ନ ଜାଣ ପଶା କୌତୁକ। ଗୋରୁ ଚରାଇ ଗଲା ଦିନ ତୁମ୍ଭର ଏଣେ କାହିଁ ଜ୍ଞାନ। ଖେଳ ଜାଣନ୍ତି ରାଜସୂତେ ସଂଗ୍ରାମେ ଜୟ ଏହୁ ମତେ। ପଶା ଦେଖିଲା ତୁମ୍ଭ ନାହିଁ, ରୁକ୍ମୀ ବୋଇଲା ରାମେ ଚାହିଁ। ଏମନ୍ତ ରୁକ୍ମୀର ବଚନ ଶୁଣି ହସିଲେ ସଭାଜନ। ରାମ କପିଲେ ତାହା ଶୁଣି, ପରିଘ ଶସ୍ତ୍ର କରେ ଘେନି। ରୁକ୍ମୀର ମୁଣ୍ଡେ ଘୋର ନାଦେ ପ୍ରହାର କଲେ ସଭା ମଧ୍ୟେ। ତଳେ ଯେ ଥିଲା ପଶା କାଠି, ବାଜି ଝଡ଼ିଲା ଦନ୍ତ ପାଟି। ସଭାର ଅପମାନ ଦୁଃଖେ ପିଟିଲେ ଦନ୍ତବକ୍ର ମୁଖେ। ବଜ୍ର ସମାନ ପଶା କାଠି ବାଜି ଝଡ଼ିଲା ଦନ୍ତ ପାଟି। ଯେ ଦନ୍ତେ ରାମକୁ ହସିଲା, ସେ ଭାଜି ଭୂମିରେ ପଡ଼ିଲା। ରୁଧିର ଗଜେ ତାର ତୁଣ୍ଡେ, ଗୋଳ ଶୁଭିଲା ଦାଣ୍ଡେ। ରାମର ପକ୍ଷ କ୍ରୀଡ଼ା କାଳେ ଦୁଷ୍ଟେ ଯେ ଥିଲେ ସଭା ମେଳେ। ରାମର ଶସ୍ତ୍ରେ ଖଣ୍ଡ ଖଣ୍ଡ ଛିଡ଼ିଲା ଭୁଜ ଉରୁ ମୁଣ୍ଡ। ଅଙ୍ଗରୁ ଧୀର ରଙ୍ଗ ବେଶେ ପଳାଇ ଗଲେ ନିଜ ଦେଶେ। ରୁକ୍ମୀର ହତ କୃଷ୍ଣ ଦେଖି ଭାଳି ବୁଜିଲେ ବେନି ଆଖି। ରାମ ରୁକ୍ମିଣୀ ସ୍ନେହ ଭଙ୍ଗ ଭୟେ ମୌନ ଶ୍ରୀରଙ୍ଗ। ତକ୍ଷଣେ ପ୍ରଭୁ ଭଗବାନ ଆରୋହୀ ନନ୍ଦିଘୋଷ ଯାନ। ବରକନ୍ୟାକୁ ଘେନି ସଙ୍ଗେ ଦ୍ୱାରକା ବିଜେ କଲେ ରଙ୍ଗେ। ରାମ ଯାଦବ ଆଦି ଯେତେ ଗମିଲେ କୃଷ୍ଣ ଅନୁପଥେ। ସେ ରାମ କୃଷ୍ଣ ପାଦଗତ ନମଇ ଦାସ ଜଗନ୍ନାଥ। ସେ ରାମ କୃଷ୍ଣ ପାଦଗତ ନମଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ଦଶମ ସ୍କନ୍ଧେ ଉତ୍ତରାର୍ଦ୍ଧେ ଅନିରୁଦ୍ଧ ବିବାହେ ରୁକ୍ମି ବଧ ନାମ ଷଷ୍ଠିତମ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ଷଷ୍ଠଷଷ୍ଟିତମ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।